ବସ୍ ମାଲିକଙ୍କୁ ଡରାଉଛନ୍ତି ସରକାର। ଆନ୍ଦୋଳନ ପୂର୍ବରୁ ଆରମ୍ଭ ହୋଇଛି ଅତର୍କିତ ଚେକିଂ। ଏଭଳି ଅଭିଯୋଗ ଆଣିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ଧାରଣା ପୂର୍ବରୁ କଟାଯାଉଛି ଜରିମାନା। ମହଙ୍ଗା ପଡ଼ିଲା ବିଧାନସଭା ଆଗରେ ପ୍ରତିବାଦ ସଭା। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଲୋୟର ପିଏମ୍ଜିରେ ବୁଧବାର ଧାରଣା ଦେଇଥିଲେ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା। ଚଳିତ ମାସରେ ସମସ୍ୟାର ସମାଧାନ ନହେଲେ ଆଗାମୀ ଡିସେମ୍ବର 1 ତାରିଖରୁ ଧର୍ମଘଟ କରିବ ଘରୋଇ ବସ୍ ମାଲିକ ସଂଘ। ତେବେ ଧାରଣାର କିଛି ଘଣ୍ଟା ପରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ଆରଟିଓ ଚେକିଂ। ବଲାଙ୍ଗୀର, କୋରାପୁଟ, ସମ୍ବଲପୁର, ଗଞ୍ଜାମଠାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ରାସ୍ତା ଉପରେ ଘରୋଇ ବସ୍କୁ ଚାହିଁ ବସିଛି ଆରଟିଓ। ୱାଇପର ଅଚଳ, ପାର୍କିଂ ଲାଇଟ୍ ଠିକ୍ ନାହିଁ, ଓଭରଲୋଡ୍ ଆଦି କାରଣ ଦର୍ଶାଇ ରାସ୍ତା ଉପରେ ଫାଇନ୍ ଉପରେ ଫାଇନ୍ କାଟୁଛି ପରିବହନ ବିଭାଗ। ତେବେ ଏଥିରେ ଡରିଯିବେ ନାହିଁ ବସ୍ ମାଲିକ ବୋଲି କହିଛନ୍ତି ସମ୍ପାଦକ। ଦାବି ପୂରଣ ନହେଲେ ଆନ୍ଦୋଳନ ଚାଲିବ ବୋଲି କହିଛି ସଂଘ। ତେବେ ଲକ୍ଷ୍ମୀ ବସ୍ ଚାଲିଲେ ଘରୋଇ ବସ୍ ଗୁଡ଼ିକର ରୁଟ୍ରେ ଦେଖାଦେବ ସମସ୍ୟା। ନିର୍ଦ୍ଦିଷ୍ଟ ସମୟରେ ଯାତ୍ରୀ ପାଇବନି ଘରୋଇ ବସ୍, ଯାହାଦ୍ୱାରା ବ୍ୟାପକ ଆର୍ଥିକ କ୍ଷତି ସହିବେ ବସ୍ ମାଲିକ। ତେଣୁ ଏହାର ସମାଧାନ ନହେଲେ ଲକ୍ଷ୍ମୀ ବସ୍କୁ ବିରୋଧ କରିବେ ବସ୍ ମାଲିକ ସଂଘ। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷ୍ମୀ ବସ୍ ବନ୍ଦ ପାଇଁ କୌଣସି ଆଲୋଚନା ମଧ୍ୟ ହୋଇନଥିବା ଜଣାପଡ଼ିଛି। ପୂର୍ବ ନିଷ୍ପତ୍ତି ଅନୁସାରେ ରାଜ୍ୟର ପ୍ରାୟ ସମସ୍ତ ରୁଟ୍ରେ ଲକ୍ଷ୍ମୀ ବସ୍ ଚାଲିବାର ବ୍ୟବସ୍ଥା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି ପରିବହନ ବିଭାଗ। ତେବେ ଡିସେମ୍ବର 1 ତାରିଖରୁ ଧର୍ମଘଟ ହେଲେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବା ସ୍ପଷ୍ଟ ହୋଇଛି। କାରଣ ସରକାର ଯୋଜନାକୁ ସାକାର କରିବା ଲକ୍ଷ୍ୟରେ ଥିବାବେଳେ ସେପଟେ ନିଜ ଜିଦ୍ରେ ଅଟଳ ଘରୋଇ ବସ୍ ମାଲିକ ସଂଘ। ତେଣୁ ସାଧାରଣ ଯାତ୍ରୀ ଯେ ନାହିଁ ନଥିବା ଅସୁବିଧାରେ ପଡ଼ିବେ, ଏହା ନିଶ୍ଚିତ ହୋଇଛି। Bureau report, News One.